ଝାରପଡ଼ା ଜେଲ୍ ମହିଳା ୱାର୍ଡ଼ରେ ଏବେ କ'ଣ କରୁଛି ସୁନ୍ଦରୀ ଅର୍ଚ୍ଚନା? ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏଇ ଭାଇରାଲ ଭିଡ଼ିଓର ଆଉ ଏକ ଏପିସୋଡ଼କୁ। ତେବେ ଦର୍ଶକ ବନ୍ଧୁ, ଅର୍ଚ୍ଚନାଙ୍କ ଘର କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ, କିନ୍ତୁ ପ୍ରକୃତରେ ସୁନ୍ଦରୀ ଅର୍ଚ୍ଚନାଙ୍କ ଘର କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ନୁହେଁ, ବରଂ ତାଙ୍କ ଘର ହେଉଛି ଲାଞ୍ଜିଗଡ଼ା ବ୍ଲକ କେନ୍ଦୁବୁଡ଼ା ଗାଁରେ। ଆଉ ସେ ଛୋଟବେଳେ ଲାଞ୍ଜିଗଡ଼ା ସ୍କୁଲରେ ହିଁ ପାଠ ପଢ଼ୁଥିଲେ। ଆଉ ତାପରେ ଭୁବନେଶ୍ୱର ଆସି ବାଲେଶ୍ୱରରେ ବାହା ହୋଇଥିଲେ। ତାପରେ ନିଜ ସହ ନିଜ ସଖୀମାନଙ୍କର ରୂପ ଯୌବନର ମାୟାଜାଲ ବିଛାଇ ଗଢ଼ିଥିଲେ ମିଛର ସାମ୍ରାଜ୍ୟ। ଆଉ ଆଜି ଅର୍ଚ୍ଚନାଙ୍କ ଠିକଣା ବଦଳି ଯାଇଛି। ଅର୍ଚ୍ଚନାଙ୍କ ଠିକଣା ହେଉଛି ଝାରପଡ଼ା ଜେଲ୍ ମହିଳା ୱାର୍ଡ଼। ଯିଏ କୋଟିଏ ଟଙ୍କାର ପଲଙ୍କରେ ଶୋଉଥିଲା, ଆଜି ସେ ଜେଲ୍ ଭିତରେ ଛିଣ୍ଡା ସପରେ ଶୋଉଛି। ଯିଏ ଦିନେ ରୂପା ଥାଳିରେ ଖାଇ ସୁନା ଗ୍ଲାସରେ ପାଣି ପିଉଥିଲା, ସିଏ ଆଜି ମାଟି ପାତ୍ରରେ ପାଣି ପିଉଛି। ଦର୍ଶକ ବନ୍ଧୁ, ଜେଲରେ ଖାଲି ଚିତ୍କାର କରୁଛି ସୁନ୍ଦରୀ ଅର୍ଚ୍ଚନା। ଏକ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଜେଲରେ ଚିତ୍କାର କରି ସୁନ୍ଦରୀ ଅର୍ଚ୍ଚନା କହୁଛି, ମୁଁ ବାହାରକୁ ବାହାରେ ସମସ୍ତଙ୍କୁ ଦେଖିନେବି, ଗୋଟି ଗୋଟି କରି ସମସ୍ତଙ୍କୁ ଦେଖିନେବି। ଆଉ ଚୁପଚାପ ବସୁଛି, କେତେବେଳେ ମନ ହେଲେ ପୁଣି ଚିତ୍କାର କରି କହୁଛି, ମୁଁ ବାହାରକୁ ବାହାରେ ସମସ୍ତଙ୍କୁ ଦେଖିନେବି। ଯେଉଁମାନେ ମୋ ଗିରଫ ପଛରେ ଅଛନ୍ତି, ସେମାନଙ୍କୁ କେବେ ବି ଛାଡ଼ିବି ନାହିଁ। ଆଉ ମୋତେ ଖବରକାଗଜ ଦିଅ ପଢ଼ିବା ପାଇଁ। କେଉଁ ଖବରକାଗଜ ମୋ ବିଷୟରେ କ'ଣ ଲେଖୁଛି ମୁଁ ଜାଣିବି। ଆଉ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ମଧ୍ୟ ତାଙ୍କୁ ଜେଲରେ ଖବରକାଗଜ ପଢ଼ିବାକୁ ଦିଆଯାଉଛି। ତେବେ ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର ଏଇ ଭାଇରାଲ ଭିଡ଼ିଓଟି? ଲାଇକ୍ କରି ନିହାତି ଭାବରେ ମତାମତ ଦେବେ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।